ଭାରତୀୟ କ୍ରିକେଟର ପ୍ରଥମ ଲିଟିଲ ମାଷ୍ଟର ଆଜି 75 ବର୍ଷରେ ପଦାର୍ପଣ କରିଛନ୍ତି ସୁନୀଲ ଗାଭାସ୍କର, ଯିଏକି କ୍ରିକେଟ ଇତିହାସର ଜଣେ ସର୍ବକାଳୀନ ଶ୍ରେଷ୍ଠ ଓପନର ଭାବରେ ପରିଚିତ। ଗାଭାସ୍କର 34ଟି ଟେଷ୍ଟ ଶତକ ସହିତ ବିଶ୍ୱ ରେକର୍ଡ କରିଥିଲେ, ଯାହାକୁ 20 ବର୍ଷ ପରେ ଭାଙ୍ଗିଥିଲେ ଦ୍ୱିତୀୟ ଲିଟିଲ ମାଷ୍ଟର ସଚିନ ତେନ୍ଦୁଲକର। ସୁନୀଲ ଗାଭାସ୍କରଙ୍କ ନାଁରେ ଉଭୟ ସର୍ବାଧିକ ଟେଷ୍ଟ ରନ୍ ଓ ସର୍ବାଧିକ ଶତକର ବିଶ୍ୱ ରେକର୍ଡ ରହିଥିଲା। ଏହା ସହିତ ଅନେକ କୀର୍ତ୍ତିମାନ ସ୍ଥାପନ କରିଥିଲେ ନିଜ କ୍ରିକେଟ ଜୀବନରେ। ଟେଷ୍ଟ କ୍ରିକେଟରେ 10,000 ରନ୍ ପୂରଣ କରିବାରେ ସେ ହେଉଛନ୍ତି ପ୍ରଥମ ବ୍ୟାଟ୍ସମ୍ୟାନ୍। ତାଙ୍କ ବ୍ୟାଟିଂ ଟେକ୍ନିକ୍ ସବୁ ଚମତ୍କାର ଥିଲା। ସେ 125ଟି ଟେଷ୍ଟ ଖେଳି 10,122 ରନ୍ ସ୍କୋର କରିଥିଲେ। ଏଥିରେ 34ଟି ଶତକ ଏବଂ 45ଟି ଅର୍ଦ୍ଧଶତକ ରହିଛି। ସେ ଚାରିଟି ଦ୍ୱିଶତକ ମଧ୍ୟ ହାସଲ କରିଥିଲେ। ତାଙ୍କ ଲମ୍ବା କ୍ୟାରିୟର ମଧ୍ୟରେ ଇନିଂସ ପ୍ରତି ରନ୍ ହାର ଥିଲା 51.12। ଦିନିକିଆରେ 108 ମ୍ୟାଚ୍ ଖେଳି ଗୋଟିଏ ଶତକ ଓ 27ଟି ଶତକ ସହିତ 3092 ରନ୍ ସ୍କୋର କରିଥିଲେ। ତାଙ୍କ ନାମରେ ଆଉ ଏକ ନିଆରା ରେକର୍ଡ ମଧ୍ୟ ରହିଛି। କ୍ରିକେଟ ଇତିହାସର ଏକମାତ୍ର ଖେଳାଳି ଭାବରେ ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆରେ ଚୂଳ କାଟିଥିଲେ। ଏବେ ବି ଗାଭାସ୍କର କ୍ରିକେଟ ସହ ସମ୍ପର୍କରେ ଅଛନ୍ତି। ଖେଳରୁ ଅବସର ନେବା ପରେ ବିସିସିଆଇ ଏବଂ ଆଇସିସିରେ କାର୍ଯ୍ୟ କରିବା ସହିତ ଭାଷ୍ୟକାର ଭୂମିକାରେ ଦେଖିବାକୁ ମିଳୁଛନ୍ତି। ତାଙ୍କୁ ଆଜି ଜନ୍ମଦିନରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।